ଦେବୀ ମା ତମକୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ।
ମିଲି, ଏବେ ଏବେ ଥାନାରୁ ଖବର ଆସିଛି କି ଚୁନି ଜେଲ୍ ଭିତରେ ନିଜର ହାତ କାଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି। ଆଉ ଟ୍ରିଟମେଣ୍ଟ ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ସେଠି କିନ୍ତୁ ସେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଫେରାର ହେଇଯାଇଛି।
ରାଜୀବ, ଇଏ ଆମ ସମସ୍ତଙ୍କ ପାଇଁ କିଛି ଭଲ ଖବର ନୁହେଁ। ଗୋଟେ ପଟେ ତ ଆମେ ଭଗିଆକୁ ନେଇ ବହୁତ ଚିନ୍ତାରେ ଅଛୁ, ଆଉ ସେପଟେ ଚୁନି ହସ୍ପିଟାଲରୁ ଫେରାର ହେଇଯିବା, ଏଇଟା ଆମମାନଙ୍କ ପାଇଁ ଆଦୌ ଭଲ ଖବର ନୁହେଁ।
ରାଜୀବ, ତମେ ଇଏ କ'ଣ କହୁଛ?
ଏ ବଦମାସ ସ୍ତ୍ରୀ ଲୋକଟା ସତରେ ବହୁତ ଭୟଙ୍କର ମିଲି ମ୍ୟାଡ଼ାମ। ସେ ଆସିଲାଣି ମାନେ ନିଶ୍ଚୟ ଆମ ପରିବାର କିଛି କ୍ଷତି କରିବ।
ତୁ ଚିନ୍ତା କରନି ସିଦ୍ଧି, ଜିତ୍ ତ ସବୁବେଳେ ସତ ଆଉ ନ୍ୟାୟର ହେଇଥାଏ।